ବିଭୂତି ଲଗା ବାବା, ବିଭୂତି ଲଗା। ଲଗେଇଲୁ? ଦେଖା, ମୁଁ ଲଗେଇ ଦଉଛି। ଯା, ଠାକୁରଙ୍କ ପାଦରୁ ନମସ୍କାର କର ସେଠି। ବାବାଙ୍କ ପାଦରୁ ଅଣିକି ନମ କର। ଆସୁନୁ ସେପଟକୁ ଚାଲ। ନମସ୍କାର କର ବାବା ସେଠି।
ବାବା କେତେ ସୁନ୍ଦର ଭାବରେ ସଜା ହେଇଛନ୍ତି, ବସିଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି। ବାବା ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି।
ଏଠି ଭଜନ ସନ୍ଧ୍ୟା ଚାଲିଛି, ଭଜନ ସନ୍ଧ୍ୟା। ସାଇବାବା। ଭୁବନେଶ୍ୱର ପଟିଆ ସାଇ ମନ୍ଦିର। ଆଜି ବାବାଙ୍କର ଜନ୍ମଦିନ, ବାର୍ଷିକ ଉତ୍ସବ। ଆମେ ସମସ୍ତେ ଆଜି ସାଇ ମନ୍ଦିର ଆସିଛୁ। କେତେ ଲୋକ! ଏଇଠି ଭଜନ ସମାରୋହ ହେଉଛି।
अरब हो, ना ही मंदिर में रहता हूँ, ना ही मस्जिद में रहता हूँ, न।
भक्तों के दर्द में निवास करता हूँ। जहाँ भक्त दर्द में बुलाएंगे, मैं वहां पहुंच जाता हूँ।
ନାଇଁ ବା, ମୁଁ ଦେଖି ସାରିଲିଣି ସେଦିନ।
आदरणीय बाबला भाई।
ୟାଙ୍କୁ ଆପଣ ସମସ୍ତେ ଜାଣିଥିବେ, ଏ ଜଣେ ସିଙ୍ଗର।
बाबला भाई।
ବହୁତ ସାରା ସିଙ୍ଗର ଆସିଛନ୍ତି, ସମସ୍ତେ ବସିଛନ୍ତି।
ये भजन आप लोगों सबको गाना है, थोड़ा सा शांति बनाइए जी, सबको गाना है। कौन कौन बाबा को बार बार देखना चाहता है, जरा हाथ उठाए कि मैं बाबा को बार बार देखूंगा। देखना चाहते हो तो गाना पड़ेगा साथ में। मैं बोलूंगा एक नहीं, आप लोग बोलेंगे दो नहीं, ठीक है? ठीक, भजन में बोलना।
ସମସ୍ତେ ୟାଙ୍କୁ ଜାଣିଥିବେ, ଇଏ ବହୁତ ବଡ଼ ସିଙ୍ଗର, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ।
ना जाने वो क्यों हमेशा मेरे चश्मे तर में रहता है और अजीब शख्स है साईं जो पानी के घर में रहता है। କାହିଁକି କେଜାଣେ ମୋ ଫେଣି ନୟନେ ରହିଥାଏ, କେମିତି ସାଇ ପ୍ରଭୁ ମୋ ଲୁହ ଘରେ ରହିଥାଏ। जो बाबा बोलते हैं, जो मेरी ओर देखेगा मैं उसकी ओर देखूंगा, जो मुझे खिलाएगा मैं उसको खिलाऊंगा, जो मेरी पालकी उठाएगा मैं उसकी पालकी उठाऊंगा। की मिलते तो बाबा का भजन। तेरा दीदार करना चाहता कि साईं तेरा दीदार करना चाहता हूँ। इतनी बात, एक नहीं।
ଆପଣମାନେ ଦେଖିପାରୁଥିବେ, ଏଇଠି ସବୁ ଯେଉଁ ଲେଖା ହେଇଛି, ସବୁ ଯେତେ ବି ଭୁବନେଶ୍ୱରରେ ଯେତେ ବି ସାଇ ମନ୍ଦିର ଅଛନ୍ତି, ସବୁ ସାଇବାବା ଆଜି ଏଠିକି ଆସିବେ। ତାଙ୍କୁ ପାଲିଙ୍କି ଯାତ୍ରା କରାହେଇକି ଅଣାହେବ। ଯେଉଁ ମନ୍ଦିରର ଯେଉଁ ସାଇବାବା ଲେଖା ହେଇଯାଇଛି ସବୁ ଉପରେ, ସେଇ ଘରେ ସେଇ ବାବା ରହିବେ। ଦେଖନ୍ତୁ, ଯେଉଁ ମନ୍ଦିରର ଯେଉଁ ବାବା ସେ ଲେଖା ହେଇଯାଇଛି। ଦେଖନ୍ତୁ, ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ଘର ସବୁ ବନା ହେଇଯାଇଛି, ଲେଖା ବି ହେଇଯାଇଛି। ବାବା ପାଲିଙ୍କି ଯାତ୍ରା କରିକି ସବୁ ବାବାମାନେ ଆଜି ଆସିବେ ଏଠିକି ଭୋଗ ଖାଇବାକୁ, ଭୋଗ ଖାଇକି ଯିବେ। ପଟିଆର ଏଠି ସବୁ ଚାହିଁ ବଡ଼ ମନ୍ଦିର ସାଇ ମନ୍ଦିର। ତ ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଏଠି ବାବାଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୁଏ। ତ ସବୁ ସାଇ ମନ୍ଦିରରୁ ବାବାମାନଙ୍କୁ ନେଇକି ଆସନ୍ତି, ଏଇଠି ଭୋଗ ଖାଆନ୍ତି। ପାଲିଙ୍କି ଯାତ୍ରାରେ ବାବାମାନଙ୍କୁ ଅଣାଯାଏ। ପାଲିଙ୍କି ଯାତ୍ରା ହେଇନି, ଆଉ କିଛି ସମୟ ବାକି ଅଛି। ପାଲିଙ୍କି ଯାତ୍ରାରେ ଆସିବେ ବାବାମାନେ, ସବୁ ଦେଖିବେ ପାଲିଙ୍କି ଯାତ୍ରା।
ଠାକୁରଙ୍କର ପାଲିଙ୍କି ଯାତ୍ରାଟା କେତେବେଳେ ହବ କେଜାଣି? ପଳେଇବା, ମୋ ପୁଅର ପରୀକ୍ଷା।
ପୁଅର ଯେହେତୁ ପରୀକ୍ଷା ଅଛି, ମୁଁ ପଳେଇବି, ନହେଲେ ପାଲିଙ୍କି ଯାତ୍ରା ଆପଣମାନଙ୍କୁ ଦେଖେଇଥାନ୍ତି। ଯେହେତୁ ତାର ପରୀକ୍ଷା ଅଛି, ସେ ପଢ଼ିବ। ମୁଁ ଭାବୁଛି ପଳେଇବି, କାହିଁକିନା ତାର କାଲି ସକାଳେ ଏକ୍ଜାମ୍ ଅଛି।
ଏପଟରେ ଭୋଜି। ଆଚ୍ଛା, ହଉ, ଚାଲ ଚାଲ। ଏ ପ୍ରସାଦ ସେବନର ବ୍ୟବସ୍ଥା ରହିଛି।
ଦେଖନ୍ତୁ, ବାବାଙ୍କର ପାଲିଙ୍କି ଯାତ୍ରା ଆରମ୍ଭ ହୋଇଗଲାଣି। ଏବେ ଗୋଟେ ଗୋଟେ ପାଲିଙ୍କି ଆସିବାକୁ ଲାଗିଲାଣି, କିନ୍ତୁ ବହୁତ ସାରା ପଛକୁ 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 ପୁରା ଚାଲିବେ। ପାଲିଙ୍କି ଯାତ୍ରା ମାନେ ଆଉ ବନ୍ଦ ହେବନି। ସବୁ ବାବାମାନେ ଏବେ ପଛକୁ ପଛକୁ ଆସିବାକୁ ଲାଗିବେ, ବହୁତ ଗହଳି ହେଇଯିବ। ତ ମୁଁ ଆପଣମାନଙ୍କୁ ଖାଲି ଟିକେ ଏଇଠି ଦେଖେଇ ଦେଉଛି ପାଲିଙ୍କି ଯାତ୍ରା ଆରମ୍ଭ ହେଇଗଲାଣି ବୋଲି। ମୁଁ ଏବେ ଘରକୁ ବାହାରିଲିଣି ଯିବା ପାଇଁ। ଆପଣମାନଙ୍କୁ ଖାଲି ଟିକେ ଦେଖେଇ ଦେଉଛି ପାଲିଙ୍କି ଯାତ୍ରା ଆରମ୍ଭ ହେଲା। ବହୁତ ଭିଡ଼, ମୁଁ ପାଖରୁ ଦେଖେଇ ପାରୁନି, ଟିକେ ଦୂରରୁ ମୁଁ ଦେଖାଉଛି ପାଲିଙ୍କି। ଏମିତି ପାଲିଙ୍କିରେ ବାବାଙ୍କୁ ଅଣାଯାଏ। ସବୁ ବାବାମାନଙ୍କୁ ଏମିତି ପାଲିଙ୍କି ଯାତ୍ରାରେ ପାଛୋଟିକି ଅଣାଯାଏ। ଦେଖନ୍ତୁ।
ପଳେଇ ଆସିଲିଣି ମନ୍ଦିରରୁ। ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି, ସବୁ ପାଲିଙ୍କିରେ ସବୁ ଠାକୁରମାନଙ୍କୁ ଅଣାଯାଉଛି। ଭୁବନେଶ୍ୱରରେ ଯେତେ ସାରା ବି ସାଇ ମନ୍ଦିର ଅଛନ୍ତି, ସାଇ ବାବା ଅଛନ୍ତି ଯେଉଁଠି ବି, ସବୁ ଆଜି ପଟିଆର ସାଇ ମନ୍ଦିରକୁ ସମସ୍ତେ ସବୁ ଠାକୁରଙ୍କୁ ନେଇକି ସବୁ ଜାଗାରୁ ଆସିବେ। ଯେମିତି ମୁଁ ଆପଣମାନଙ୍କୁ ଦେଖେଇଲି, ସବୁ ଘର ବନା ହେଇଛି, ନାଁ ବି ସବୁ ଉପରେ ଲେଖା ହେଇଯାଇଛି, କେଉଁ କେଉଁ ମନ୍ଦିରର ଠାକୁର କେଉଁଠି ରହିବେ, ସବୁ ସେଇ ହିସାବରେ ସବୁ ଲେଖା ହେଇଯାଇଛି। ସବୁ ସବାରି ଠାକୁରଙ୍କର ପାଲିଙ୍କି ଯାତ୍ରା ଆରମ୍ଭ ହେଲା। ଟିକେ ମୁଁ ଆପଣମାନଙ୍କୁ ଦେଖେଇଛି। ମୁଁ ବହୁତ ସାରା ଦେଖେଇ ପାରିଥାନ୍ତି, କିନ୍ତୁ ଯେହେତୁ ମୋ ପୁଅର ପରୀକ୍ଷା ଅଛି, ସିଏ ଆସିଲେ ଲେଟ୍ ହେଇଯିବ ନା, ସିଏ ଆସିଲେ ଶୋଇଲେ ପୁଣି ପରୀକ୍ଷା ଦେବାକୁ ଯିବ। ସୋ ସେଥିପାଇଁ ମୁଁ ଦେଖେଇ ପାରିଲିନି। କିନ୍ତୁ ଠାକୁରଙ୍କର ପାଲିଙ୍କି ଯାତ୍ରା ଆରମ୍ଭ ହେଲା ତ ଆମେ ପଳେଇ ଆସିଲୁ। ଠାକୁରଙ୍କର ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ମୁଁ ଦେଖେଇଲି ଆପଣମାନଙ୍କୁ ସେଇଠି। ମୁଁ ତ ରାତିରେ ଭାତ ଖାଏନି, କିନ୍ତୁ ଠାକୁରଙ୍କ ପାଖରେ କିଏ ଆଉ ଖାଇବା ପାଇଁ ଭଲ ନ ପାଇବ? ମୋତେ ତ ଠାକୁରଙ୍କର ଯେଉଁ ପ୍ରସାଦ ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ମୁଁ ଖାଇଲି ଭାତ, ଯେହେତୁ ଅରୁଆ ତ ଆସିଲେ ଟିକେ ମାନେ ଗରମ ପାଣି ଟିକେ କରିକି ଟିକେ ଲେମ୍ବୁ ଚିପୁଡ଼ିକି ମୁଁ ପିଇଲି ଏବେ। ତ ସେୟା କହିବି, ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ସବୁ ବର୍ଷ ମୁଁ ଯାଏ, ସବୁ ବର୍ଷ ମୁଁ ଯାଏ। ଆଉ ମୁଁ ଭିଡ଼ିଓ କରିବି କି ବ୍ଲଗ୍ ବନେଇବି ସେମିତି କିଛି ମୁଁ ଭାବିକି ଯାଇନଥିଲି। ସେଠି ପହଞ୍ଚିଲା ପରେ ମୁଁ ମାନେ ଭାବିଲି କି ମୁଁ ତ ସବୁବେଳେ ଯୁଆଡ଼େ ବି ଯାଏ, ମୁଁ ଭାବୁଥାଏ କେମିତି ମାନେ ମୁଁ ଯେଉଁ ମାନେ ଯାହା କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସୋ ମୁଁ ସେଇଠି ପହଞ୍ଚିଲା ପରେ ମୋତେ ଏତେ ଭଲ ଲାଗିଲା, ମୁଁ ମୋ ଭିଉଅର୍ସମାନଙ୍କୁ ବି ସେ ମାନେ ଦେଖେଇବା ପାଇଁ ଚାହିଁଲି କେତେ ସୁନ୍ଦର ମାନେ ବାବାଙ୍କର ମାନେ ତାଙ୍କ ଜନ୍ମଦିନ କେତେ ସୁନ୍ଦର ଭାବରେ ମାନେ ପାଳନ କରାଯାଉଛି। ମୁଁ ନିହାତି ଚାହିଁଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ମୁଁ ସେଇଠି ହିଁ ମୋର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦେଲି। ମୋ ପୁଅ ତାର ଆସିକି ଶୋଇଲାଣି, ଶୋଇନି ତ ଗଡ଼ୁଛି ଗଡ଼ୁଛି। ତାର କାଲି ପରୀକ୍ଷା, ଯିବ ପରୀକ୍ଷାକୁ, ଶୋଇବ ବୋଲି। ବାବା, ଶୋଇପଡ଼ ତୁ, ଶୋ, ମୁଁ ଶୋଇବିନି।
ତମେ ଆଗ ଶୁଅ।
ତୁ ଶୋ, ତୁ ଗଧ, ଉଠୁନୁ ଜଲ୍ଦି, ସକାଳୁ ତୋତେ ଡାକିବା ପାଇଁ ପଡ଼ୁଛି।
ତମେ ଶୁଅ।
ହଁ, ମୁଁ ଶୋଇବି, ତୁ ଶୋ, ମୁଁ ଶୋଇବିନି।
ଶୁଅ।
ଶୋ, ମୁଁ ଶୋଇବି ବା।
ତମେ ଶୁଅ।
ମୁଁ ତ ଜଲ୍ଦି ଉଠି ଯାଉଛି, ତମେ ତ ଜଲ୍ଦି ଉଠି ପାରୁନ।
ତମେ ଶୁଅ।
ମୁଁ ଯେତେ ଲେଟ୍ରେ ଶୋଇଲେ ବି ମୁଁ ମୋର ଉଠିବା କଥା ଟାଇମ୍ରେ ଉଠି ଯାଉଛି।
ତମେ
ତମର ନିଦ ଭାଙ୍ଗୁନି, ତମେ ଜଲ୍ଦି ଶୋଇପଡ଼।
ତମେ ମୋ ସହିତ ଶୁଅ।
ହଁ, ମୁଁ ତମ ପାଖରେ ଶୋଇବା।
ଆସ।
ମୁଁ ଟିକେ କଥା ହେଉଛି ମୋ ଭିଉଅର୍ସମାନଙ୍କ ସହିତ, ମୁଁ କଥା ହେଇସାରେ।
ଆସ। ଆସ ପ୍ଲିଜ।
ପ୍ଲିଜ।
ଆସ ନା।
ଆସ ନା। ଆମେ ସମସ୍ତେ ବାବାଙ୍କର, ବାବା ଆମ ସମସ୍ତଙ୍କର। ଆମେ ସମସ୍ତେ ବାବାଙ୍କୁ ଭଲ ପାଉ, ବାବା ବି ଆମ ସମସ୍ତଙ୍କୁ ଭଲ ପାଆନ୍ତି। ସୋ ମୁଁ ଆଜି ବହୁତ ମାନେ ଖୁସି, ମାନେ ମୁଁ ଯାଇଥିଲି, ବହୁତ ମୋତେ ଖୁସି ଲାଗୁଛି। ଆଉ ସିଙ୍ଗରମାନଙ୍କୁ ମୁଁ ଦେଖେଇଲି, ଭଜନ ସମାରୋହ ହେଉଛି, ସେମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସିଙ୍ଗରମାନେ ସବୁ। ଆର ବର୍ଷ ଶ୍ରୀ ଚରଣ ସାର୍ ଆସିଥିଲେ, ଆହୁରି ବି ବହୁତ ସାରା ସିଙ୍ଗରମାନେ ଆସିଥିଲେ। ଏମିତି ସବୁ ବର୍ଷ ଆସନ୍ତି, ତ ଏ ବର୍ଷ ବି ସେମିତି ଆସିଛନ୍ତି। ମୁଁ ପାଖରୁ ଦେଖେଇ ପାରିଲିନି ଅବଶ୍ୟ, ଯଦି ପାଖକୁ ଯାଇଥାନ୍ତି ତାହେଲେ ବହୁତ ମାନେ ପାଖରୁ ଦେଖେଇ ପାରିଥାନ୍ତି। ମୁଁ ଦୂରରୁ ଭିଡ଼ିଓ କରିଛି, କାହିଁକିନା ମୋର ଲେଟ୍ ହେଉଛି। ମୋ ପୁଅ ଆସିବ, ପୁଅ ମାନେ ଶୋଇଲେ ପୁଣି ତାର ଏକ୍ଜାମ୍ ଅଛି, ସେଥିପାଇଁ ଆନୁଆଲ୍ ଏକ୍ଜାମ୍ ନା, ସେଥିପାଇଁ ଟିକେ ମୁଁ ପଳେଇ ଆସିଲି ଜଲ୍ଦି ଜଲ୍ଦି। ତ ସେଇଆ କହିବି, ଆଜିର ଭିଡ଼ିଓ ମୁଁ ଏଣ୍ଡ କରିବା ପାଇଁ ଯାଉଛି। ମୋ ପୁଅକୁ ବହୁତ ଜୋରସେ ନିଦ ଲାଗିଲାଣି, ସେ ଶୋଇବ ବୋଲି ବ୍ୟସ୍ତ ହେଲାଣି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ଆପଣମାନେ ନିହାତି ଭାବରେ ମୋତେ ଜଣାଇବେ। ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।